ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ବିଗତ ସମୟରେ ଦେଖିଥିଲେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ଏହାର ପ୍ରଥମ ଭାଗରେ କ'ଣ ନା ସେ କିଭଳି ଭାବରେ ଯେଉଁଠି ବି ଯାଇଛନ୍ତି ଶିକ୍ଷକତା ହିଁ କରିବାର, ଶିକ୍ଷକତାକୁ ସେ ଛାଡ଼ିପାରି ନାହାନ୍ତି। ତ ଶେଷରେ ଦେଖିଥିଲେ 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ପର୍ଯ୍ୟନ୍ତ, ଯୁଗ ସେ ସମୟ ପର୍ଯ୍ୟନ୍ତ ସେ ଶିକ୍ଷକତାକୁ କେବେ ଛାଡ଼ି ନାହାନ୍ତି। ତାପରଠୁ ଆମେ ଦ୍ୱିତୀୟ ଭାଗରେ ପଢ଼ିବା। ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା ହରିହର ମିଶ୍ର, ଯିଏକି ଜଣେ ଓକିଲ ଥିଲେ, ତାଙ୍କ ଘରେ ରହୁଥିଲେ। ତ ମାମୁଁ ଅଜା ଇଏ ଏକ ଅତି ସୁନ୍ଦର ସମ୍ପର୍କ। ମାଙ୍କ ମାମୁଁ, ମାଙ୍କ ତାଙ୍କୁ କୁହାଯିବ ମାମୁଁ ଅଜା। ତ ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ, ଓକିଲାତିରୁ ଭଲ ପଇସା ହୁଏ ବୋଲି ସେ ସେତେବେଳେ ଜାଣିଗଲେ। ତ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର, ଅର୍ଥାତ୍ ଯିଏ ଯେତେ କଥା ଜାଣିଛି। ଏବେ ତୁମେ ମନେକର ଦିଲ୍ଲୀ ମାନେ ଅଲିମ୍ପିକକୁ ଯାଇକି ଆସିଲ, ତ ସମସ୍ତେ ଦେଖିଦେବ ସେଇଠି ଓ ଏଇଠି ସୁଟିଂ କରିବା ପୂର୍ବରୁ, ଲକ୍ଷ୍ୟ ଭେଦ କରିବା ପୂର୍ବରୁ ଏମିତି ଜିନିଷ ପିନ୍ଧିଥାଉଛନ୍ତି, ଆଉ ସେଇଟା ପିନ୍ଧିଲେ ଲକ୍ଷ୍ୟ ଭେଦ କରିବାଟା ଟିକେ ସହଜ ହେଇଯାଉଛି, ତୁମେ ଜାଣିବ। ତ ବର୍ତ୍ତମାନ ସେମିତିଆର ଗୋଟେ ଜିନିଷ ସେଇଠୁ ଧରିକି ପଳେଇ ଆସିବ ବୋଲେ ତୁମର ଅଭିଜ୍ଞତା ମଧ୍ୟ ବଢ଼ିଗଲା। ଏଇଠି ତୁମେ ସହଜରେ ଲକ୍ଷ୍ୟ ଭେଦ କରିଦେବ। ତାପରେ ସମସ୍ତଙ୍କୁ ଧରିକି ତୁମେ କେମିତି କରିପାରୁଛ, ତୁମେ କେମିତି କରିପାରୁଛ, କୌଣସି ଗୋଟେ ଟ୍ରିକ୍ଟେ ଶିଖି ଯାଇଥିବ। ତୁମେ କେମିତି ଶିଖିଲ? ଉନ୍ନତ ଏକ ସ୍ଥିତିକୁ ଯାଇକି ତୁମକୁ ସେମିତି ଗୋଟେ ସ୍ଥିତି ମିଳିଲା। ତ ସେମିତି ଏକ ସ୍ଥିତି ମିଳିଯାଇଥିଲା କାହାକୁ? ନିଜ ମାମୁଁ ଅଜା ଘରେ ହରିହର ଆଚାର୍ଯ୍ୟଙ୍କୁ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଓକିଲ ହେବ। ତ FA pass ପରେ ସେ PL ପଢ଼ିଲେ। ପିଲାମାନେ, FA ମାନେ କ'ଣ? FA ମାନେ ହେଉଛି first examination in arts. Arts ପଢ଼ିବା ସେତେବେଳେ ତା ନାଁଟା ଏମିତି ଥିଲା। ତାପରେ IA ହେଇଗଲା। ବର୍ତ୍ତମାନ ମଧ୍ୟ କେତେଜଣ IA କହୁଛନ୍ତି, ଇଣ୍ଟରମିଡ଼ିଏଟ୍ ଆର୍ଟ୍ସ, ବା ତାକୁ ଆମେ ବର୍ତ୍ତମାନ +2 ମଧ୍ୟ କହିଦେଲୁଣି। ତ ସେ ବିଶେଷ କରି ଆର୍ଟ୍ସ ଯେଉଁ FA ପ୍ରାୟ ରେଭେନ୍ସା ୟୁନିଭର୍ସିଟିରେ କରିଥିବେ ସେ ସମୟରେ। କିନ୍ତୁ ଲ ପାଇଁ ସେ PL ଯେଉଁ ଲେଖା ହେଇଛି, ଏଇଟା ଲ ସମ୍ବନ୍ଧୀୟ କିଛି କୋର୍ସ ଅଟେ, ଯାହାକୁ କି ସେ କଲିକତା ଯାଇକି ପ୍ରାୟ କରିଥାଇପାରନ୍ତି। ତ କଟକରେ ଯାଇ କଲିକତାରେ ମଧ୍ୟ କିଛି ଦିନ ସେହି ପାଠ ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ, ମାନେ ଜମା ମଧ୍ୟ ସେ ଆଡ଼କୁ ଗଲା ନାହିଁ। ସରକାରୀ ଚାକିରିରେ ମନ ମାନିଲା ନାହିଁ। ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନା କଲେ, ମାନେ ମନ କଲେ। ମନ କଲେ ମାନେ କ'ଣ? ଇଚ୍ଛା ପ୍ରକାଶ କଲେ। କେଉଁଠି? ଗଡ଼ଜାତ। ଗଡ଼ଜାତ ପିଲାମାନେ ଆମର ଯେମିତି ଗୋଟିଏ ଗୋଟିଏ ଗଡ଼ ଥିଲା, ଚିକିଟି ଗଡ଼, ହଁ, ଏଇଠି ଯେମିତି ଆଠଗଡ଼, ହଁ, ଏମିତି ଗଡ଼ ଗୋଟିଏ ଗୋଟେ କ୍ଷେତ୍ର ଅଟେ, ଯେଉଁଠି ଛୋଟ ଛୋଟ ରାଜାମାନେ ରହୁଥିଲେ, ସେ ଅଞ୍ଚଳକୁ ଶାସନ କରୁଥିଲେ। ତ ସେମାନଙ୍କ ପାଇଁ ସେଠି ଗୋଟେ ସ୍କୁଲଟେ ମଧ୍ୟ ରହିଥିଲା ବ୍ୟବସ୍ଥିତ ହୋଇ। ତ ସେଇଟା ପୁରା ସରକାରୀ ସ୍କୁଲ ନ ହେଇଥିଲେ ମଧ୍ୟ ଆଗକୁ ସେ ସ୍କୁଲ ହେଇଯିବାର ବ୍ୟବସ୍ଥା ଏମିତି କିଛି ଥିଲା। ତ ସେଠି ତ କିଏ ପଢ଼େଇବାକୁ ପଡ଼ିବ। ତ ସେମିତି ଗୋଟିଏ ସ୍କୁଲରେ ପଢ଼େଇବା ପାଇଁ ମନ କରିଥିଲେ ଆଚାର୍ଯ୍ୟ ହରିହର। ସେଠାକୁ ଗଲାବେଳକୁ ଉମାଚରଣ ଦାସ ସେଠାର ହେଡ଼ମାଷ୍ଟର ଥାଆନ୍ତି, ମୁଖ୍ୟ ଶିକ୍ଷକ। ତାଙ୍କ ପରେ ଗୋପବନ୍ଧୁ ଦାସ ସେଇ ପଦରେ ରହିଲେ। ତ ଓକିଲାତି ଫଳ ବାହାରିଲାରୁ ଦାସେ ଆପଣେ ଓକିଲାତି କରିବାକୁ ଚାଲିଗଲେ। ଏ ଦାସେ ଆପଣେ ମାନେ କ'ଣ? ସମ୍ମାନ ସୂଚକ ପଦ ଗୋପବନ୍ଧୁ ଦାସଙ୍କ ପାଇଁ ବ୍ୟବହାର କରାଯାଇଛି। ଆପଣ ଅତି ସୁନ୍ଦର ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ କୁହାଯାଉନାହିଁ, କିନ୍ତୁ ସେ ଅତି, ଆମକୁ ତ କୁହାଯାଉଛି ଏ କଥା, ଆମକୁ କୁହାଯାଉଛି ନା ନାହିଁ, ଆମ ଆଗରେ ଉପସ୍ଥାପନା କରୁଛନ୍ତି, କିନ୍ତୁ ଏମିତି କୁହାଯିବ ମୋଦି ଆସିଥିଲେ, ଆପଣ ଅତି ସୁନ୍ଦର ବ୍ୟକ୍ତିତ୍ୱ ଅଟନ୍ତି, ଆପଣଙ୍କ ମୋଦିଙ୍କୁ ଆମେ କହୁନେ, କିନ୍ତୁ ଇଏ ମର୍ଯ୍ୟାଦା ସୂଚକ ଶବ୍ଦ। ତେଣୁ ଦାସେ ଆପଣେ ବୋଲି ଶବ୍ଦର ପ୍ରୟୋଗ ହେଇଛି। ହେଲା, ଯେମିତିକି ତୁମେ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବ, କାହାର ଚରିତ୍ର ଚିତ୍ରଣ କଲାବେଳେ ଇଏ ହେଉଛନ୍ତି, ତୁମେ ଯାହାକୁ ଦେଖୁଛ ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଆପଣଙ୍କର ଏଇଭଳି ଗୁଣ ଗୁଡ଼ିକ ଅଛି, ଆପଣଙ୍କର ଏହି ଗୁଣ ଦ୍ୱାରା ସିଏ ନାହାନ୍ତି, ମାତ୍ର କୁହାଯିବ ଏମିତି।
ତ ତାଙ୍କୁ ଏ ସମ୍ମାନ ସୂଚକ ହିସାବରେ ବ୍ୟବହାର କରାଯାଏ। ତ ଯାହା ବି ହଉ, ଦାସେ ଆପଣେ କୁହାଯାଇଛି ଗୋପବନ୍ଧୁ ଦାସଙ୍କ ପାଇଁ। ସେ ଓକିଲାତି କରିବାକୁ ଚାଲିଗଲେ। ହରିହର ସରକାରୀ ହେଡ଼ମାଷ୍ଟର ଭାବରେ ଥାଆନ୍ତି। ବର୍ତ୍ତମାନ ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ, ଚେଷ୍ଟା। ଥରେ ପଲିଟିକାଲ ଏଜେଣ୍ଟ କପ୍ ଡେରାମସେ ଆସିଲେ। କପ୍ ଡେରାମସେ କ'ଣ ହେଲା ନା, ବଙ୍ଗଦେଶରେ ଜଣଙ୍କ ନାଁ, ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। କପ୍ ଡେରାମସେଙ୍କର ବୋଧହୁଏ ସନ୍ଦେହ ହେଲା ଯେ ମୁଗଲ ବନ୍ଦୀର ଏହି ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି, ମାନେ ଉଦ୍ଦେଶ୍ୟମୂଳକ କିଛି ଗୋଟେ ଉଦ୍ଦେଶ୍ୟ ନେଇକରି ଏଇଠି ଅଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ, ହାଇସ୍କୁଲକୁ ଭାଙ୍ଗି ଦିଆଯାଉ। ବୁଝା ପଡ଼ୁଛି ତ? ତାଙ୍କ ପରାମର୍ଶ ତ ହୁକୁମ ବଳେ, ଅର୍ଥାତ୍ ଆଦେଶ। ତ ସ୍କୁଲ ଭାଙ୍ଗିଲା। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀକୁ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। ପ୍ରିୟ ପାତ୍ର ହେଲେ ବୋଲେ ସମସ୍ତଙ୍କର ଖୁସି ସେ ପାଇଲେ, ମାନେ ସମସ୍ତେ ତାଙ୍କ ଦ୍ୱାରା ପ୍ରସନ୍ନ ହେଲେ, ଖୁସି ହେଲେ, ତାକୁ ପ୍ରିୟ ପାତ୍ର ବୋଲି କୁହାଯିବ। ହଁ, ତ 1912ରେ ହରିହର ଚାଲିଲେ ସତ୍ୟବାଦୀର ବକୁଳବନ ବିଦ୍ୟାଳୟକୁ। ସତ୍ୟବାଦୀ ବିଦ୍ୟାଳୟ, ବନ ବିଦ୍ୟାଳୟ, ପୂର୍ବରୁ ଆମେ ବହୁତ ସମୟରେ ବିଷୟରେ ପଢ଼ିଛେ, ଅନ୍ୟମାନଙ୍କ ପାଖରୁ ଶୁଣିଛେ। ସତ୍ୟବାଦୀ ବନ ବିଦ୍ୟାଳୟକୁ ଚାଲିଗଲେ। ଉତ୍କଳମଣି ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗି ହୋଇଥିଲେ। ଆଦର୍ଶ ନାଁ ମାତ୍ରକୁ ନୁହେଁ, କର୍ମରେ ଆଦର୍ଶ, ଗୁଣରେ ଆଦର୍ଶକୁ ସ୍ଥାପନ କରିବା ଯୋଗୁଁ ସିଏ ହେଉଛି ଆଦର୍ଶ ବିଦ୍ୟାଳୟ। ଆଜିର ଆଦର୍ଶ ବିଦ୍ୟାଳୟ ଭଳି ସିଏ ନା କେବଳ ଆଦର୍ଶ ନୁହେଁ, ସତ୍ୟବାଦୀ ବନ ବିଦ୍ୟାଳୟର ଗୁଣ କର୍ମରେ ସେ ଥିଲା ଆଦର୍ଶ। ତ ସେଇ ଆଦର୍ଶ ହିସାବରେ ଗଢ଼ି ତୋଳିଥିଲେ। ତ କେଡ଼େ କେଡ଼େ ବ୍ୟକ୍ତିତ୍ୱ ସେଠୁ ଥିଲେ ଦେଖ: ଉତ୍କଳମଣି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ହଁ, ତାପରେ ନନ୍ଦକିଶୋର ବଳ ହୋଇଥାଇ ପାରନ୍ତି, ହଁ, ଏବଂ କୃପାସିନ୍ଧୁ ମିଶ୍ର। ପ୍ରଚଣ୍ଡ ବ୍ୟକ୍ତିତ୍ୱ ଏମାନେ ସବୁ। ଏକାଧାରରେ ସେମାନେ ସେଇ ଗୋଟିଏ ବିଦ୍ୟାଳୟରେ ଥିଲେ। 1921ରେ ଅସହଯୋଗ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ ଆମେ ପଢ଼ିଛେ ଭାରତ ଇତିହାସରେ। ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା, ଅର୍ଥାତ୍ ଏକ ଗୁରୁତ୍ୱପୂର୍ଣ୍ଣ ସ୍କୁଲ। ତ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କର ବିଷ ଦୃଷ୍ଟି ଏହି ସ୍କୁଲ ଉପରେ ପଡ଼ିଲା ଓ ଏହା କ୍ରମେ ବନ୍ଦ ହୋଇଗଲା। ହରିହରଙ୍କ ଶିକ୍ଷକ ଜୀବନ ଏହିଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜିଛନ୍ତି, କିଭଳି ସେ ଶିକ୍ଷାଦାନ କରିପାରିବେ। 1930ରେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ତାଙ୍କରି ଉପରେ ଥିଲା ଦାୟିତ୍ୱ। ଦାୟିତ୍ୱ କାହା ଉପରେ ଥିଲା? ବନ୍ଦୀମାନେ ବି ପଢ଼ନ୍ତୁ। ତ ହଜାରିବାଗ ହେଉଛି ଏକ କ୍ଷେତ୍ର, ବର୍ତ୍ତମାନ ସେ ଝାଡ଼ଖଣ୍ଡରେ ଅଛି। ଆଗରେ ସେ ବିହାରରେ ଥିଲା। ତାପରେ ଯେତେବେଳେ ଭାଗ ଭାଗ ହେଇଗଲେ, ବର୍ତ୍ତମାନ ସେ କ୍ଷେତ୍ରଟି ଝାଡ଼ଖଣ୍ଡରେ ଅଛି, ହଜାରିବାଗ ଜେଲ୍। ସେଠିର ବନ୍ଦୀମାନଙ୍କୁ ମଧ୍ୟ ପଢ଼େଇବାର ଦାୟିତ୍ୱ ନେଇଥିଲେ ଆଚାର୍ଯ୍ୟ। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ, ତାଙ୍କୁ ବନ୍ଦୀ କରି ରଖାଗଲା, ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ୍। ସେଠି ସେ ଗୀତା ପଢ଼େଇଥିଲେ। ବିଚାର କର, କି ପ୍ରକାର ଗୌରବୋଜ୍ଜଳ ବ୍ୟକ୍ତିତ୍ୱ, ମାନେ ଆଶ୍ଚର୍ଯ୍ୟଜନକ ବ୍ୟକ୍ତିତ୍ୱ ତୁମେ କହିପାରିବ। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଓ ଉପନିଷଦ ପଢ଼ାନ୍ତି। ଏ ସମସ୍ତେ ଓଡ଼ିଶା ଇତିହାସର ବରେଣ୍ୟ ବ୍ୟକ୍ତିତ୍ୱ ଅଟନ୍ତି ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ସହ ସମ୍ପର୍କ ରମାଦେବୀ ଚୌଧୁରୀଙ୍କର ଥିଲା। ହଁ, ତ ଦେଖ, ସେ ବୋଧହୁଏ ତାଙ୍କର ସ୍ୱାମୀ ଅଟନ୍ତି। ଆମେ ପଢ଼ିଥିଲେ ଜୀବନ ପଥେ ସେଟା ବା ଜୀବନ ପଥରେ ଯେଉଁ ଆସିଛି ମୋ ପିଲାବେଳ କଥା ମନେ ପକାଇବ। ତ ସେଇଠାରେ ହିଁ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା, ମାନେ ଅନୁବାଦ କରିଥିଲେ। ତାଙ୍କର ଏଇ ଗୋଟେ ମହାନ କୃତି ଭଗବତ ଗୀତାକୁ, ଶ୍ରୀମଦ୍ ଭଗବତ ଗୀତାକୁ ସେ ଅନୁବାଦ କରିଥିଲେ। କିଏ? ଆଚାର୍ଯ୍ୟ। ଏବଂ ଇଂରାଜୀରେ ବ୍ୟାକରଣ ମଧ୍ୟ ଲେଖିଥିଲେ ପିଲାମାନଙ୍କ ପାଇଁ। ତ ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ହେଲେ ଆଚାର୍ଯ୍ୟ ହରିହର।
ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ଛାଡ଼ି ନାହାନ୍ତି। ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ସତ୍ୟବାଦୀ ବିଦ୍ୟାଳୟର ଏକ ଶିକ୍ଷକ, ସେ ନିଜ ଆତ୍ମକାହାଣୀରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ସେବା ଓ ଚରିତ୍ରବତ୍ତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ଅର୍ଥାତ୍ ସେବା ଏବଂ ଚରିତ୍ରବତ୍ତା, ଚରିତ୍ରବତ୍ତା, ଚରିତ୍ରରେ କୌଣସି ଦାଗ ନାହିଁ। ଏଇଠି ଯାଇକରି ମଦ ପିଇଦେବି, ସେଇଠି ଯାଇକରି ତା ସହିତ ମାଙ୍କଡ଼ ନାଚ କରୁଥିବି, ସେଇଠି ଯାଇକରି କେଉଁ ଗଛରେ ଚଢ଼ିକିରି, ଏମିତି ଖରାପ କାମ, ଚରିତ୍ରହୀନ ଭଳି କୌଣସି କାମ ସେ କରୁନଥିଲେ। ତ ଚରିତ୍ରବାନ, ସେତେବେଳେ ତ ସାଧାରଣତଃ ସମସ୍ତେ ପ୍ରାୟ ଚରିତ୍ରବାନ ଥିଲେ, କିନ୍ତୁ ସେମାନେ ମଧ୍ୟ କହୁଥିଲେ ଇଏ ହେଉଛନ୍ତି ଚରିତ୍ରବତ୍ତା, ଆଙ୍କଠୁ ଶିଖିବାର ଅଛି। ତ କିଏ କହୁଛନ୍ତି? ଗୋଦାବରୀଶ ମିଶ୍ର। କେଉଁଠି କହୁଛନ୍ତି? ନିଜ ଆତ୍ମଜୀବନୀରେ। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ବାହାରି ଯାଉଥିଲା। ଅର୍ଥାତ୍ ତାଙ୍କୁ ଘୋଷି ଘୋଷି ମଧ୍ୟ ଯଦି କହିବ ତୁମେ ଏଇ ମିଛଟି କୁହ, ମାତ୍ର କହିଲା ବେଳକୁ ସେ ସତଟି ହିଁ କହି ଦେଉଥିଲେ। ଗାଳି ପକାଉଥିଲେ, ଅର୍ଥାତ୍ ବାହାରି ପଡ଼ୁଥିଲା କ'ଣ ସତ୍ୟ। କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏ ପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିବେ। ଇଏ ଏକ ବହୁତ ବଡ଼ ଭଲ ଗୁଣ ପିଲାମାନେ ଜାଣିଥିବ। ତ ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ତ ମିଛ କହିବା ଜାଣିନଥିବେ, ଏତିକି ସେ ନିଜ ଆତ୍ମଜୀବନରେ ଲେଖିଛନ୍ତି। କିଏ? ଗୋଦାବରୀଶ ମିଶ୍ର। ତ ଆଚାର୍ଯ୍ୟ ଗୋଟିଏ କଥା କୁହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ମିଥ୍ୟାଚାର ମାନେ ମିଥ୍ୟାକୁ ଆଚରଣ କରନ୍ତି ଯେ ମିଥ୍ୟାଚାରୀ, କିନ୍ତୁ ସେଇ ଯେଉଁ ଗୁଣଟିକୁ ମିଥ୍ୟାଚାର କୁହାଯିବ। ତ ଆଚାର୍ଯ୍ୟଙ୍କର ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ ତାର ବିରୁଦ୍ଧାଚରଣ କଲା ଭଳି ଯଦି କିଛି କାର୍ଯ୍ୟ କର, ତେବେ ତାହା ମିଥ୍ୟାଚାର ହିଁ ହେଲା। ଯେମିତି ତୁମକୁ କୁହାଯାଇଛି ଆଧ୍ୟାତ୍ମିକ ଦୈନନ୍ଦିନୀ ଦିନକୁ ଗୋଟିଏ ମିନିଟ୍ ତୁମକୁ ପୁରା ପ୍ରସ୍ତୁତି କରି ଦିଆଯାଇଛି, କେବଳ ଟିକ୍ ଭୁଲ ମାରିବାର ଅଛି, ତ ସେତିକି ବି କରୁନ, ତାହେଲେ ତୁମେ ମିଥ୍ୟାଚାରୀ ଅଟ। ତୁମେ କହିବ ନାଇଁ ତ ମୁଁ କିଛି ମିଛ କହିନି। ଆରେ କହିବା ଦ୍ୱାରା ହୁଏନି କେବଳ ମିଥ୍ୟାଚାର, ନିଜ ଆଚରଣରେ ଯଦି ଯେଉଁ ସଂକଳ୍ପକୁ ନେଇଛ ତାର ବିପରୀତ କାର୍ଯ୍ୟ କଲ, ତାହେଲେ ତାକୁ ମିଥ୍ୟାଚାର ବୋଲି କୁହାଯାଏ। ଏବଂ ଏହି ସଂଜ୍ଞାକୁ ହିଁ ଦେଉଛନ୍ତି କିଏ? ଆଚାର୍ଯ୍ୟ। ତ ତେଣୁ ଆମେ ଅନେକ ସମୟରେ ମିଥ୍ୟାଚାର କରିଥାଉ, ମିଥ୍ୟାଭାଷୀ ନହେଲେ ମଧ୍ୟ। ତ ସତ୍ୟ ଓ ସଂକଳ୍ପ ରକ୍ଷା ଏ ଦୁଇଟି ସମାନାର୍ଥକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ସଂକଳ୍ପ ହେଉଛି ମୋତେ କେହି ଆକ୍ରମଣ ନ କରନ୍ତୁ, ମୁଁ ଆଶା କରୁଛି, ତ ମୁଁ ମଧ୍ୟ କାହାକୁ ଆକ୍ରମଣ କରିବି ନାହିଁ, ଇଏ ମଧ୍ୟ ହେବା ଆବଶ୍ୟକ। ତ ମୋ ମନ ଭିତରେ ସ୍ୱତଃ ସଂକଳ୍ପ ଅଛି ମୁଁ କାହାକୁ ଆକ୍ରମଣ କରିବି ନାହିଁ, କିନ୍ତୁ ମୁଁ ଯଦି ଆମିଷ ଭକ୍ଷଣ କରୁଛି ତାହେଲେ ମୁଁ ସତ୍ୟ ପଥରୁ ବିଚ୍ୟୁତ ହେଇଗଲି। କାହିଁକିନା ମୁଁ ନିଜକୁ କହିଛି ମୁଁ କିଛି କରିବିନି, ମାତ୍ର ଆଉ ଜଣଙ୍କୁ ମାରିଦେଉଛି, ତ ସତ୍ୟ ପକ୍ଷରୁ ଚ୍ୟୁତ ହେଇଗଲି ନା ନାହିଁ? ତ ଇଏ ହେଉଛି କଥା। ତ ସେ ବାରମ୍ବାର କହିଛନ୍ତି କେଉଁ ଦୁଇଟି କଥା ସମାନାର୍ଥକ? ସତ୍ୟ ଏବଂ ସଂକଳ୍ପ ରକ୍ଷା। ଯାହା ସଂକଳ୍ପ କରିଛ ତାକୁ ରକ୍ଷା କରିବାର ଅଛି, ଯଦି ରକ୍ଷା କଲନି ତାହେଲେ ମିଥ୍ୟାଚାର କଲ। ତେଣୁ ସତ୍ୟ ଏବଂ ସଂକଳ୍ପ ରକ୍ଷା ଦୁଇଟି ଅଲଗା କଥା ନୁହନ୍ତି, ସମାନାର୍ଥକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ଦେଖ। ତ ତାହା ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଉଜିଆ କଥା ଓ ହାସ୍ୟରସ ପୂରି ରହିଥିଲା। ମାନେ ସେ ହାସ୍ୟରସରେ ମଧ୍ୟ ଅନ୍ୟକୁ ହସାନ୍ତି ମଧ୍ୟ, ଅନେକ ପ୍ରକାର ମୌଜ ଖୁସିରେ ମଧ୍ୟ ସେ କାର୍ଯ୍ୟ କରନ୍ତି। ଏ କଥାକୁ ଯିଏ ତାଙ୍କ ସହିତ ଭଲ ଭାବରେ ମିଶିନି ସେ ଜାଣିପାରିବ ନାହିଁ। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। ଅର୍ଥାତ୍ ହାସ୍ୟ ରସରେ ମଧ୍ୟ ଅନ୍ୟକୁ ସେ ଠିକ୍ ଜ୍ଞାନ ପ୍ରଦାନ କରିଦିଅନ୍ତି। ଇଏ ହେଉଛି ଅନନ୍ୟତା ତାଙ୍କ ପାଖରେ। ଭାରତରେ 1920 ପରେ ଗୋଟାଏ ନୂତନ ଜୀବନର ସଞ୍ଚାର ଘଟିଲା। ଭାରତରେ ଜାତୀୟତାବାଦ ପୂର୍ଣ୍ଣ ଶିଖରକୁ ସ୍ପର୍ଶ କରିଥିଲା। ପ୍ରତ୍ୟେକ କ୍ଷେତ୍ରରେ ଜାତି ପାଇଁ ଯେଉଁ ପ୍ରୀତି ତାହା ପରିଲକ୍ଷିତ ହେଉଥିଲା।
ଏବଂ କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏଇଭଳି କି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ତ କ'ଣ କୁଟୀର ଶିଳ୍ପର ପୁନରୁଦ୍ଧାର? କୁଟୀର ଶିଳ୍ପ ମାନେ କ'ଣ ପିଲାମାନେ? ଆମର ଏଇଠି ବହୁତ ପ୍ରକାରରେ କ'ଣ ତିଆରି ହେଉଛି ନା ନଳିତା ଗଛ ହେଉଛି, ବା ଧରାଯାଉ ଆମର କ'ଣ ହେଉଛି, ବେଣା ଚେର ହେଉଛି। ଏ ପାଖରୁ ବର୍ଷା ଦିନେ ସିଏ ଗଦା ଗଦା ହେଇକିରି ବଡ଼ ବଡ଼ ଉଠି ପଡ଼ିବ। ତ ତାକୁ କ'ଣ କରିବ? ପାଣିରେ ବୁଡ଼େଇକି ସେ ଯାହା ଯାହା ପ୍ରସ୍ତୁତ କରି ସେଇଠୁ ସୂତା ଭଳିଆ ବାହାରିବ। ବାହାର କରି ଏଇ ଯେଉଁ ଆମେ ଶୋଉଛେ ପଟି ଯାକ ସିଲଉଛନ୍ତି ଲୋକେ, ସେଇଟା ବୁଣା ଯାଇପାରିବ। ତ ଘରେ ଏଇଠି ଗଦା ଗଦା ହେଇକି ପଡ଼ିଛି, ତାକୁ କାଟି ଆଣ, କରିଦିଅ। ଗୋଟିଏ ଗୋଟିଏ 100, 200, 300 ମୋତେ ଜଣେ ଦେଇଛନ୍ତି ଆମ ଘରର। ତ ତାଙ୍କୁ ପ୍ରୋତ୍ସାହିତ କରିବା ଆବଶ୍ୟକ। କରିବା ଫଳରେ କୁଟୀର ଶିଳ୍ପର ବିକାଶ ହେବ। ଆଉ ଆଜିକାଲି ଯେଉଁ ଆମେ ପ୍ଲାଷ୍ଟିକ୍ର ବ୍ୟବହାର କରିଦେଉଛେ, 2-3 ବର୍ଷରେ ସିଏ ଖରାପ ହେଇଯାଉଛି। ଏବଂ ଖରାପ ହେଇଯିବା କ୍ଷଣି ସେ କିଭଳି ଖରାପ ହେଉଛି? ଛୋଟ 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 ଖଣ୍ଡରେ ପରିଣତ ହେଇ ସେ ଚାରିଆଡ଼େ ବ୍ୟାପୁଛି। ୟାକୁ ହିଁ ମାଇକ୍ରୋ ପ୍ଲାଷ୍ଟିକ୍ ବା ଅଣୁ ପ୍ଲାଷ୍ଟିକ୍ ବୋଲି କୁହାଯାଏ, ଯାହା ଛୋଟ ଛୋଟ ହେଇ ଯୁଆଡ଼େ ଗଲା ସେ କେବଳ ପୃଥିବୀ ବା ପ୍ରକୃତିକୁ ନଷ୍ଟ କରି କରି ଚାଲିଲା। କିନ୍ତୁ ଇଏ ବି 2-3 ବର୍ଷ ଯିବ, କିନ୍ତୁ ନଷ୍ଟ ହେଇ ଏ ପ୍ରକୃତି ସହିତ ମିଶିଯିବ। ପ୍ରକୃତିରୁ ହିଁ ଜନ୍ମ ହେଇଛି, ପ୍ରକୃତିରେ ନଷ୍ଟ ହେଇଯିବ। ଇଏ ହେଉଛି ଆମ କୁଟୀର ଶିଳ୍ପର ଦାନ। କିନ୍ତୁ ଆମେ ଯଦି ମୂର୍ଖଙ୍କ ଭଳି ଅନୁସରଣ କରିବା, ସାଧାରଣ ପଟିଟେ ପାଇଁ ଆମେ ପ୍ଲାଷ୍ଟିକକୁ ବ୍ୟବହାର କରିବା, ତାହେଲେ ଜୀବନ ନଷ୍ଟ ହେବ। ଏଇଥିରେ ବି ଭାରତ ଏବଂ ବିଶ୍ୱ ପାଇଁ ଏକ ମାର୍ଗଦର୍ଶନ ଅଛି। ଯିଏ ଶିଖିପାରିଲା ସିଏ ହିଁ ଆଗକୁ ବଢ଼େଇ ପାରିଲା। ଏବଂ ତାର ଆଧାର କିଏ? କୁଟୀର ଶିଳ୍ପ। ଏହାଦ୍ୱାରା କିଏ ଉନ୍ନତ ହେବ ନା ଆମର ଗାଁ ଉନ୍ନତ ହେବ, ଗାଁର ଅର୍ଥନୈତିକ ଉନ୍ନତି ହେବ। ଆଉ ଆମେ କିଛି କରିବାନି, ଗାଁର ଲୋକ ଦୁର୍ବଳ ହେଇଯାଉଛନ୍ତି, ଗାଁ ଛାଡ଼ିକି ସହରକୁ ପଳାଉଛନ୍ତି ବୋଲି ବୋବଉଥିବା, ଇଏ ମୂର୍ଖଙ୍କ ଭଳି କଥା ହିଁ ହେବ। ତ ଗାନ୍ଧିଜୀ ସେତେବେଳୁ କହୁଛନ୍ତି କୁଟୀର ଶିଳ୍ପର ବ୍ୟବସ୍ଥା କର। ଘରେ ଘରେ ମା ମାନେ ଏଇ ଯେଉଁ ଘର ଭଙ୍ଗା ସିରିଏଲ୍ ଦେଖିକିରି ମାଡ଼ ଲାଗିବା ଛାଡ଼ିକି ଯଦି କୌଣସି ପ୍ରକାରର କିଛି ଗୋଟେ ଆଚରଣ କରିବେ, ଯେ ସ୍ୱୟଂ ସହାୟକ ସଂଗଠନ ବୋଲି କହୁଛେ, ବା ସୁନ୍ଦର ସୁନ୍ଦର ପାମ୍ପଡ଼ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଆଜି ତିଆରି କରିବେ, ଆଜି ହିଁ ବିକା ହେଇକି ସରିଯିବ। ଜରିର ମଧ୍ୟ ଆବଶ୍ୟକତା ପଡ଼ିବନି ଯଦି ସେମାନେ ଠିକ୍ ଭାବରେ କାର୍ଯ୍ୟ କରନ୍ତି, ଏବଂ ସେମାନଙ୍କୁ ପଇସା ମଧ୍ୟ ମିଳିବ। ଏବଂ କାହାକୁ ନଷ୍ଟ କରିବା ପାଇଁ ଘର ଭାଙ୍ଗିବା ବୁଦ୍ଧି ଯାକ ପଡ଼ୁଥିଲା, ଅଳସୁଆ ହେଇକିରି ଶରୀରକୁ ଯେଉଁ ନଷ୍ଟ କରୁଥିଲେ, ଏଇଠୁ ମଧ୍ୟ ମୁକ୍ତି ପାଇପାରିବେ। ତ କୁଟୀର ଶିଳ୍ପର ଭିତରେ କେତେ ଉନ୍ନତଶୀଳ ଚିନ୍ତାଧାରା ଅଛି ବିଚାର କର। ଆଉ କ'ଣ ନା ନାରୀ ଜାଗରଣ, ଇଏ ନିଶ୍ଚିତ ୟା ବିଷୟରେ କହିବା ମଧ୍ୟ ଆବଶ୍ୟକତା ନାହିଁ, ଆଜିକାଲି ସମସ୍ତେ ଜାଣିଲେଣି ୟା ବିଷୟରେ। ଏବଂ ସାମ୍ପ୍ରଦାୟିକତା ଏକତା, ସାମ୍ପ୍ରଦାୟିକତା, ସାମ୍ପ୍ରଦାୟିକ ଏକତା, ସମ୍ପ୍ରଦାୟରୁ ସୃଷ୍ଟି ହେଉଥିବା ଶବ୍ଦ ହେଉଛି ସାମ୍ପ୍ରଦାୟିକ। ଆଜି ଯେଉଁ ମୁସଲିମ ହିନ୍ଦୁମାନଙ୍କ ମଧ୍ୟରେ, ମୁସଲିମ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀମାନଙ୍କ ମଧ୍ୟରେ ଏକତାର ଅଭାବ ଅଛି, ତ ତାର ବିରୁଦ୍ଧରେ ଅର୍ଥାତ୍ ଏକତାକୁ ସୃଷ୍ଟି କରିବା କେମିତି, ତା ପାଇଁ କାର୍ଯ୍ୟ କରିବା। ହରିଜନ ସେବା, ହରିଜନ ସେବା ମାନେ ହରିଜନ କାହାକୁ କୁହାଯାଉଛି ନା ଆଗକାଳରେ SC ST ବୋଲି ଯେଉଁ ବର୍ଗ ସେଇଥିପାଇଁ ସୃଷ୍ଟି କରାଗଲା, ତାଙ୍କୁ ଛୁଅନି। ହଁ, ସେମାନେ ମଳିମୁଣ୍ଡିଆ ହିଁ ରହୁଛନ୍ତି ଯେତେବେଳେ ତାଙ୍କୁ ଛୁଇଁବାନି, କିନ୍ତୁ ଧୀରେ ଧୀରେ ତାଙ୍କୁ ବ୍ୟବସ୍ଥିତ ତ କରିବା, ତା ପାଇଁ ତ ପ୍ରୟାସ କରିବା। ଖାଲି ଛୁଁନା ଛୁଁନା କହିଦେଲେ ସେମାନଙ୍କର ଉନ୍ନତି ହେଇଯିବ କି? ଆଉ ବର୍ତ୍ତମାନ ସିଏ ଗୋଟେ କଲେକ୍ଟର ହେଲାଣି, ସେତେବେଳେ ବି ତାଙ୍କୁ କହିବା ନା ଛୁଁନା ଛୁଁନା ବୋଲି। କିନ୍ତୁ ଆଜି ସିନା ସେ କଥାକୁ ଆମେ ବୁଝୁଛେ, ସେତେବେଳେ ଏହାକୁ ନିବାରଣ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଥିଲା? ପ୍ରୟାସ କରିବାକୁ ପଡ଼ୁଥିଲା। ଅସ୍ପୃଶ୍ୟତାକୁ ନିବାରଣ, ଅସ୍ପୃଶ୍ୟତା ମାନେ କାହାକୁ ଛୁଇଁବାନି ବୋଲି ଯେଉଁ ଛୁଆଁ ଅଛୁଆଁ ଭେଦଭାବ, ତାକୁ ମଧ୍ୟ ନିବାରଣ। ଏଇଭଳି। ଏବଂ ଗ୍ରାମ ସଫେଇ, ଯାହାକୁ ଆଖ୍ୟା ଦେଇ ଦୀର୍ଘ 10 ବର୍ଷ ତଳେ ମୋଦିଜୀ ଦେଇଥିଲେ କ'ଣ ସ୍ୱଚ୍ଛ ଭାରତ ଅଭିଯାନ, ତ ଏଇ ଅଗଷ୍ଟ 15ରେ ହିଁ ଆରମ୍ଭ ହୋଇଥିଲା ସେ 2014 ମସିହାରେ। ଯେଉଁମାନେ ଗାନ୍ଧୀଙ୍କ ଠାରେ ଅଟଳ ବିଶ୍ୱାସ ରଖୁଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ବରୀ ସେବାଘର ବା ଅଳକା ଆଶ୍ରମ, ବରୀ ଏକ ଜାଗା ଓଡ଼ିଶାର, ସେଇଠିର ଅଳକା ଆଶ୍ରମ, ଯାହା ଅଳକା ଆଶ୍ରମ ରମା ଦେବୀ ଚୌଧୁରୀଙ୍କ ସହିତ ଯୋଡ଼ି ହେଇକି ଅଛି। ହଁ, ଜୀବରାମ କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସ୍ୱରର ପୁରୁବାଇ ଆଶ୍ରମ, ସାକ୍ଷୀ ଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର। ଏଇ କେନ୍ଦ୍ର ଗୁଡ଼ିକ ଗାନ୍ଧିଜୀଙ୍କର ସେଇ ଯେଉଁ ଲକ୍ଷ୍ୟ ଗୁଡ଼ିକୁ ପୂରଣ କରିବା ପାଇଁ ଆଗକୁ ବଢ଼ିଥିଲେ। ଓଡ଼ିଶାରେ ବହୁ ସ୍ଥାନରେ ଖଦି କେନ୍ଦ୍ର ଗୁଡ଼ିକ ଖୋଲି ଦିଆଗଲା। କହିଛି କୁଟୀର ଶିଳ୍ପର ଉନ୍ନତି ହେଉ, ଖଦି ଆମେ ହିଁ ତିଆରି କରିକି ପିନ୍ଧିଦେବା। ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଭାରତ ବାହାରକୁ ଚାଲି ଯାଉଛି, ତାହା ଆଉ ଯିବ, ଆମମାନଙ୍କର ଅର୍ଥନୈତିକ ସ୍ଥିତି ଉନ୍ନତି ହେବ, ଆମର ପଇସା ଉନ୍ନତି ହେବ। ତ କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ, କାହିଁକିନା ସବୁଆଡ଼େ ଉନ୍ନତି ହେବାର ଅଛି। ତ କୌଣସି ଗୋଟିଏ କେନ୍ଦ୍ରରେ ସେ ନିଜକୁ ବାନ୍ଧି ରଖିଲେ ନାହିଁ। ପ୍ରତ୍ୟେକ ସଂଗଠନ କାର୍ଯ୍ୟ ଅନୁଷ୍ଠାନ ବା କେନ୍ଦ୍ର ତାଙ୍କରି ନିଜର ବୋଲି ସେ ମନେ କଲେ। ପ୍ରତ୍ୟେକ ତାଙ୍କର ନିଜର, ଆମେ ସବୁ ଜାଗାରେ ଯାଇ ନିଜର ସେବାକୁ ପ୍ରଦାନ କରିବା। ଏଇଭଳି ଉନ୍ନତଶୀଳ ଚିନ୍ତାଧାରା ଥିଲା ଆଚାର୍ଯ୍ୟଙ୍କର। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରେ କିଛି ଦିନ ଲେଖାଏଁ ରହିବା ଥିଲା ତାଙ୍କର କାର୍ଯ୍ୟ। ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ସମ୍ବଳ ମାନେ ତାଙ୍କ ପାଖରେ କ'ଣ କ'ଣ ଥିଲା ନା ବିଛଣା, ଶୋଇବା ପାଇଁ ଗୋଟେ ମସିଣା ବୋଲି ଆମେ ଯାହାକୁ କହିବା, ଏବଂ ବାକ୍ସ, ତା ଭିତରେ ତାଙ୍କର କିଛି ବହିପତ୍ର, ଲୁଗାପତ୍ର କିଛି ଥାଇପାରେ, ଏବଂ ଆଉ ଗୋଟେ ଥିଲା ଚରଖା ମାନେ ଅରଟ, ଗୋଟେ ସୂତା କାଟୁଥିଲେ ସିଏ, ପୂର୍ବରୁ ପଢ଼ିଥିଲେ ସୂତା, ଏତିକି ହିଁ ତାଙ୍କ ଥିଲା। ତ ଯୁଆଡ଼େ ଯାଉଥିଲେ ଏତିକି ଧରି ଯାଉଥିଲେ। ସେଇତିକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। କର୍ମକ୍ଷେତ୍ର ମାନେ ଯେଉଁଠି ସେ କାମ କରୁଥିଲେ। ପ୍ରକୃତ ଅର୍ଥରେ ସେ ଜଣେ ଥିଲେ ସନ୍ନ୍ୟାସୀ। ସେ ଥିଲେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। ସନ୍ନ୍ୟାସୀଙ୍କର ଆଉ ପଇତାର ଆବଶ୍ୟକତା ନାହିଁ। କେବଳ ସନ୍ନ୍ୟାସ ହେଲେ ହିଁ ଆମେ ଆଉ ପଇତା ଧରିବା ନାହିଁ। ଇଏ ହେଉଛି ସନାତନ ବୈଦିକ ଧର୍ମର ଏକ ମୁଖ୍ୟ ବିଷୟ। କେତେକଙ୍କୁ ଟିକେ ଅଡ଼ୁଆ ଲାଗିଲା ଯେ ସିଏ ଆଉ କାହିଁକି ପଇତା ଧରୁନାହାନ୍ତି। ସେ ମିଛରେ ଧରୁନାହାନ୍ତି ବୋଲି କହିବାନି ଆମେ, ସେ ସତରେ ଜାଣିଛନ୍ତି ସନ୍ନ୍ୟାସୀ ପାଇଁ ଆଉ ଆବଶ୍ୟକତା ନାହିଁ, ଏବଂ ସେ ବର୍ତ୍ତମାନ ମାନସିକ ସ୍ତରରେ ସନ୍ନ୍ୟାସୀବତ ହେଇଗଲେଣି, ଆଉ ଜାଣିଛନ୍ତି ସନ୍ନ୍ୟାସୀ ପାଇଁ ଆବଶ୍ୟକତା ନାହିଁ, ତେଣୁ ସେ ନିଜକୁ ସନ୍ନ୍ୟାସୀ ବିଚାର କରି ଏଇଟାକୁ ତ୍ୟାଗ କରିଛନ୍ତି। ତ ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଏଇଠି କିଛି ସମସ୍ୟା ବି ଥାଏ ବୁଝିବାରେ, କିନ୍ତୁ ଯାହା ବି ହଉ ସିଏ ମାତ୍ର ଏମିତି ବୁଝେଇଛନ୍ତି। ତ ଯାହା ବି ହଉ, 1971 ମସିହା ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି। ବୟସ 91। ଦେହରେ ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ। ଆଶଙ୍କା ମଣିଲେ ମାନେ କିଛି ପ୍ରକାର ଭୟ, କିଛି ଗୋଟେ ଭୁଲ ହେଇପାରେ ବୋଲି ସେ ଚିନ୍ତା କଲେ। ମଣିଲେ ମାନେ ଚିନ୍ତା କଲେ, ଆଶଙ୍କା ମାନେ ଦ୍ୱନ୍ଦ୍ୱ, ଭୟ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି। ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନାହାନ୍ତି, କିଛି କହିପାରୁନାହାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ ବେଳେ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। କାହିଁକିନା ସେ ବହୁତ କଷ୍ଟ ପାଉଥିବେ, ବୟସ ଅଧିକ ହେଲାଣି। ତ ପୂର୍ବରୁ କେତେଥର ସେ ଏଇଭଳି ଯିବା ଆସିବା ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଅର୍ଥାତ୍ ଏ ସଂସାରରୁ ପଳେଇବେ ବୋଲି ସେ ଆସିଛନ୍ତି ଏବଂ ଭଲ ମଧ୍ୟ ହେଇଯାଇଛନ୍ତି। ଏଥର ସେ ମଧ୍ୟ ଭଲ ହୋଇଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ଅର୍ଥାତ୍ ସେ ଯଦି ଏମିତି ହିଁ ରହିଛନ୍ତି, ତାହେଲେ ବି ଲୋକମାନେ ହଁ ଏତେ ବଡ଼ ବ୍ୟକ୍ତିତ୍ୱ ଅଛନ୍ତି ବୋଲି ପ୍ରେରଣା ପାଉଛନ୍ତି। ଇଏ 1971 ମସିହା ପଳେଇ ଆଇଲାଣି, ବିଚାର କରୁଛ ତ, ମାନେ ଏବର କଥା କହିଲା ଭଳି। ତ ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖା ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ବିଚାର କର, ମୃତ୍ୟୁ ସ୍ପର୍ଶ କରିଛି। ସନ୍ନ୍ୟାସୀ ବୋଇଲେ କ'ଣ ବୁଝାଏ? ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ତ ସନ୍ନ୍ୟାସୀ ତାଙ୍କୁ ହିଁ କୁହାଯିବ। କାହାକୁ କୁହାଯିବ ନା ସଂସାରର ସମସ୍ତ ମାୟା ମୋହକୁ ତ୍ୟାଗ କରି ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ସମସ୍ତ ସମୟ ଯିଏ ବ୍ୟୟ କରୁଛନ୍ତି, ସିଏ ହିଁ ସନ୍ନ୍ୟାସୀ। ହରିହର ତ ସେହି ସଂଜ୍ଞା ଭିତରେ ପଡ଼ିଯାଉଛନ୍ତି। ଅର୍ଥାତ୍ ତାଙ୍କ ଜୀବନ କର୍ମ ହେଉଛି ସେଇ ସନ୍ନ୍ୟାସୀର ସଂଜ୍ଞା। ସେ ନିଜକୁ ପ୍ରତିପାଦନ କରୁଛନ୍ତି କର୍ମ ବଳରେ ଯେ ସେ ହେଉଛନ୍ତି ସନ୍ନ୍ୟାସୀ। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା, କିଛି ତାଙ୍କର ନଥିଲା। ତଥାପି ଦେଖ, ସେ ଲୋକ ସମଗ୍ର ଦୁନିଆ ପାଇଁ ଆଦର୍ଶ ଏବଂ ନିଜ ନିକଟରେ ଦୁଃଖ ନାହିଁ। ଆମେ ସମସ୍ତେ ଚାହୁଁଛେ ଦୁଃଖରୁ ମୁକ୍ତି ହେବା ପାଇଁ, କିନ୍ତୁ ଚାହୁଁଛେ ସଂସାରର ମାୟା ମୋହ ସହିତ ଜଡ଼ିତ ହୋଇ, ଯୁକ୍ତ ହୋଇ ଆମେ ଚାହୁଁଛୁ କ'ଣ ନା ସୁଖ ପାଇବା, କିନ୍ତୁ ତାହା କେବେ ହେଇପାରିବ ନାହିଁ, ଯାହା ଆମେ ଆଚାର୍ଯ୍ୟଙ୍କ ଜୀବନରୁ ଶିକ୍ଷା କରୁଛେ। ବାକି ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ଏହି ଅନନ୍ୟ ବ୍ୟକ୍ତିତ୍ୱଙ୍କର କିଛି ବ୍ୟବହାର କରାଯାଉଥିବା ଜିନିଷ ଆଜି ମଧ୍ୟ ସଂରକ୍ଷିତ କରି ସୁରକ୍ଷା କରି ରଖିଦିଆଯାଇଛି। ଦୁଃସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ମାନେ କ'ଣ? ଦୁସ୍ଥ, ଯାହା ପାଖରେ କୌଣସି ଦ୍ରବ୍ୟ ବିଶେଷ ନାହିଁ, ଅର୍ଥାତ୍ ଯେ ଦରିଦ୍ର, ତାକୁ ଦୁଃସ୍ଥ ବୋଲି କୁହାଯାଏ। ଦୁଃଖମୟ ଯାହାର ସ୍ଥିତି, ଦୁଃସ୍ଥ। ନିଷ୍ପେଷିତ ଅର୍ଥାତ୍ ଯାହାକୁ ଦଳି ଦିଆଯାଇଛି, ଯିଏ ଅନ୍ୟମାନଙ୍କ ପେଷଣର, ଶୋଷଣର ଶିକାର ହୋଇଛି, ତାକୁ ନିଷ୍ପେଷିତ ବୋଲି କୁହାଯାଏ। ଦରିଦ୍ର ସେଇ ଦୁସ୍ଥର ଆଉ ଗୋଟିଏ ପ୍ରତିଶବ୍ଦ ଭଳି ବିଚାର କରିବା। ଓ ଆର୍ତ, ଆର୍ତ ମାନେ ହେଉଛି ଦୁଃଖୀ। ଏମାନଙ୍କର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ନିଶ୍ଚୟ ହୋଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ଏଣୁ ନିଜ ସ୍ୱୀୟ ଜୀବନରେ ସେ ସତ୍ୟର ନିଜ ଆଚରଣ ମାଧ୍ୟମରେ ପୂଜା କରୁଥିଲେ। ଏଣୁ ସେ ଥିଲେ ସତ୍ୟର ପୂଜାରୀ। ଏଣୁ ଏ ପାଠର ନାଁଟି ଯଥାର୍ଥରେ ତାଙ୍କ ଜୀବନକୁ ନେଇ ସ୍ୱୀକୃତ ହେଇଛି। ଜୀବନରୁ ଆମେ ସ୍ୱୀକାର କରୁଛେ ସେ ହେଉଛନ୍ତି ସତ୍ୟର ପୂଜାରୀ ଏବଂ ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଏହିଭଳି ଭାବରେ ବିନୋଦ କାନୁନଗୋଙ୍କ ଦ୍ୱାରା ରଚିତ ଏହି ଅନନ୍ୟ ଲେଖା, ଯାହାକି କାଳ କାଳ ପାଇଁ ସେଇ ଅନନ୍ୟ ପୁରୁଷଙ୍କ କୀର୍ତ୍ତିକୁ ଆମ ଆଗରେ ଉପସ୍ଥାପନା କରୁଛି। ଆମେ ମଧ୍ୟ ଏହି ପାଠକୁ ପଢ଼ୁଥିଲୁ ଏବଂ ଆଜି ତୁମେମାନେ ମଧ୍ୟ ପଢ଼ୁଛ। ଏହି ଅମଳିନ ବ୍ୟକ୍ତିତ୍ୱ କିଭଳି ଭାବେ ଓଡ଼ିଶାର ଜନପ୍ରାଣକୁ ପ୍ରବୃଦ୍ଧ କରୁଛନ୍ତି, ଆଜି ଆମର ଏହି ପ୍ରାତଃ ସ୍ମରଣୀୟ ସାୟଙ୍କାଳରେ ମଧ୍ୟ ଆମେ ସେହି ପ୍ରବାଦ ପୁରୁଷଙ୍କୁ, ସେ ମହାନ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛେ। ସେଇ ସତ୍ୟର ପୂଜାରୀ, ଯିଏ ସାରା ଯୁଗ ଯୁଗ ପାଇଁ ଓଡ଼ିଶାକୁ ବିଶେଷ ଭାବରେ ପ୍ରେରିତ କରନ୍ତୁ। ଆମେମାନେ ମଧ୍ୟ ତାଙ୍କର ଏହି ମହାନ ଭାବ ଦ୍ୱାରା ନିଜ ଜୀବନକୁ ସତ୍ୟ ମାର୍ଗରେ ପ୍ରେରିତ କରୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତୁମେ ସମସ୍ତେ ଏହାକୁ ଭଲ ଭାବେ ଶୁଣିବ, ଆଲୋଚନା କରିବ ଏବଂ ନିର୍ଣ୍ଣୟ ନିଦିଧ୍ୟାସନ କରିବ ଏବଂ ନିଜ ବିଚାର କରି ନିଜ ଜୀବନକୁ ଆଗକୁ ବଢ଼େଇବ। ଯଦି କୌଣସି ସମସ୍ୟା ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇବ ଏବଂ ତାହାର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।